ନୟାଗଡ଼ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଶ୍ରୀଯୁକ୍ତ ଆନନ୍ଦ ନାରାୟଣ ମହାରଣାଙ୍କ ନିର୍ଦ୍ଦେଶ କ୍ରମେ ସଚିବ ଶ୍ରୀମତୀ ଅଞ୍ଜଳି ମସ୍ଖଣ୍ଡ ତତ୍ତ୍ୱାବଧାନରେ ବୃଦ୍ଧ ବୃଦ୍ଧା ପିତାମାତାଙ୍କ ଭରଣ ପୋଷଣ ଏବଂ ବରିଷ୍ଠ ନାଗରିକମାନଙ୍କ ସେବାର ଦାୟିତ୍ୱକୁ ନେଇ 2007 ଆକ୍ଟ ଅନୁସାରେ ନୟାଗଡ଼ ବୃଦ୍ଧାଶ୍ରମ ସମର୍ପଣରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ସଚିବ ଶ୍ରୀମତୀ ଅଞ୍ଜଳି ମସ୍ଖଣ୍ଡ ବୃଦ୍ଧାଶ୍ରମରେ ପହଞ୍ଚି ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
Maintenance and Welfare of Parents and Senior Citizens Act 2007 ର 30ଟା ଦଫା ଅଛି। ବହୁତ ଛୋଟ ଆକ୍ଟଟା, କିନ୍ତୁ ତାର ଶକ୍ତିଟା ଜାଣିପାରିଲି କି ଏଇଟା ଗୋଟେ ସୁରକ୍ଷା କବଚ ଆମର ଓଲ୍ଡ ଏଜ୍ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ସିନିୟର ସିଟିଜେନ୍ସମାନଙ୍କ ପାଇଁ। ଏଇଟା ହେଉଛି କି ଯେତେବେଳେ ଏମାନେ ଏଇ ଅବସ୍ଥାରେ ଆସୁଛନ୍ତି କି ନିଜର ମେଣ୍ଟେନ୍ କରିପାରୁନାହାନ୍ତି, ନିଜ ୱେଲଫେୟାର ପାଇଁ ଚିନ୍ତା କରିପାରୁନାହାନ୍ତି, ତ ତାଙ୍କ ପାଇଁ କିଏ ଅଛି ଘରେ? ହେଲେ ତାଙ୍କର ଛୁଆ ପିଲା, ତାଙ୍କର ନାତି ନାତୁଣୀ, ସେ ଝିଅ ହଉ ପୁଅ ହଉ, ସମସ୍ତେ ତାଙ୍କର କର୍ତ୍ତବ୍ୟ କି ଯେମିତି ହେଲେ ବି ସେମାନେ ମେଣ୍ଟେନ୍ ତାଙ୍କୁ କରିବେ, ତାଙ୍କୁ ସେଲ୍ଟର, ତାଙ୍କର କ୍ଲଥେସ୍, ତାଙ୍କର ଫୁଡ଼ିଂ, ତାଙ୍କର ମେଡ଼ିକାଲ ଏକ୍ସପେନ୍ସେସ୍ ସବୁ ବୁଝିବେ ସେ। ଯଦି ଏଇ ଆଇନ ହିସାବରେ ସେଟା ଉଲ୍ଲଙ୍ଘନ କରୁଛନ୍ତି, ତା ପାଇଁ ଦଣ୍ଡ ବି ଅଛି, 3 ବର୍ଷ ମିନିମମ୍, ମ୍ୟାକ୍ସିମମ୍ 3 ବର୍ଷ ଆଉ 5,000 ଟଙ୍କା ଜୋର୍ମାନା। ତାପରେ ଏଇଟା ଟ୍ରିବ୍ୟୁନାଲରେ ପ୍ଲେସ୍ ହେବ, ଟ୍ରିବ୍ୟୁନାଲରେ ଏଇ ମ୍ୟାଟରଟା ପ୍ଲେସ୍ ହେବ। ତା ପାଇଁ ଯଦି ମାନେ ଆମର ଓଲ୍ଡ ଏଜ୍ ପ୍ୟାରେଣ୍ଟସ୍ ଯଦି ରିପ୍ରେଜେଣ୍ଟ କରିପାରୁନାହାନ୍ତି, ତାଙ୍କର ପାଇଁ ଲିଗାଲ ରିପ୍ରେଜେଣ୍ଟେଟିଭ୍ ବି ତାଙ୍କର ମ୍ୟାଟରକୁ ପ୍ଲେସ୍ କରିପାରିବେ। ଆଉ ମୁଁ ଭାବୁଛି କି ଏଇଟାକୁ ବହୁ ମାତ୍ରାରେ, ଏଇ ଆଇନର ବହୁ ମାତ୍ରା ରୂପରେ ଏଇଟା ସ୍ପ୍ରେଡ଼ ହଉ, ଆୱାରନେସ୍ ଗୋଟେ। ମୁଁ ନ ମାନେ ଖାଲି ଆଜି ହିଁ ନୁହଁ, ମୁଁ ତ ଏବେ ମୋର ଷ୍ଟାଫ୍ମାନଙ୍କୁ ବି କହୁଛି, ମୋର ଟିମ୍କୁ କହୁଛି କି ଆମେ ଯେଉଁଠି ବି ଯିବା, ଆମେ ଏଇ କିଛି କିଛି ଯେଉଁ ଅଛି ଆକ୍ଟ ଉପରେ, ସବୁଆଡ଼େ ଆମେ ଏଟାକୁ ଚର୍ଚ୍ଚା କରିବା, so that everyone will come to know. ଆଉ କେଉଁ ବି ମା ବାପା ଏମିତି ବୃଦ୍ଧାଶ୍ରମର ଆଶ୍ରୟ ନେବାକୁ ଦରକାର ପଡ଼ିବନି।